Hello guys, welcome back to my channel. ତ ଗାଇଜ୍, ଯିବା ବହୁତ ଦିନ ପରେ ଆଜି ଗୋଟେ ପ୍ରାୟ 2-3 ମାସ ପରେ ମୁଁ ଏବେ ଯାଉଛି ଜୟପୁର। ତ ଆଜି ରାଇଡ୍ ହେବ ଜୟପୁର, ତ ଯାଉଛି ଏବେ ଜୟପୁରକୁ। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅ, ଟିକେ ସପୋର୍ଟ କରିଦିଅ। ତ ଏବେ ତ ପ୍ରାୟ ମୋର 1K subscriber plus ହେଇଗଲାନି। ତ ଯିବା, ବହୁତ ଦିନ ହେଲା ଜୟପୁରକୁ ଯାଇନି, ତ ସେଇ ହିସାବରେ ଜୟପୁର ବି ବୁଲି ହେବ, ମୋର ରାଇଡ଼୍ଟା ବି କମ୍ପ୍ଲିଟ୍ କରିହେବ। ତ ପ୍ରାୟ ମୋର ଟାଇମ୍ ହେଲାନି ଏବେ 5:27। ତ ଦେଖିବା କେତେ ମିନିଟ୍ରେ ଜୟପୁର ପହଞ୍ଚୁଛି। ଓ साला डरा दिया मुझको, बहुत स्पीड था। ତ ଗାଇସ୍, ଯିବା ଜୟପୁର, ରାଇଡ୍ କମ୍ପ୍ଲିଟ୍ କରିବା। ବହୁତ ଦିନ ପରେ ଆଜି ଯାଉଛି ଜୟପୁର। ପୁରା ମୌସମକୁ ବଢ଼ିଆ ମଜା ଲାଗୁଛି। ବହୁତ ଦିନ ହେଲା ସ୍ପିଡ଼ ରାଇଡ୍ ହେଇନି। ଓ ହୋ ହୋ ହୋ, ମୋର ଗାଡ଼ିର ବ୍ରେକ୍ ଟିକେ ଲୁଜ୍ ହେଇଗଲା, ସେଇ ହିସାବରେ ଟିକେ କଣ୍ଟ୍ରୋଲରେ ଚଲେଇବାକୁ ପଡ଼ୁଛି। ଜୟ ଶ୍ରୀ ହନୁମାନ। ତ ଗାଇଜ୍, ଲଙ୍ଗ ରାଇଡ୍ କରିବାର ବହୁତ ମଜା ଗୋଟେ ଅଲଗା ଟାଇପ୍ର। ଆଉ ବହୁତ ଦିନ ହେଲା ରାଇଡ୍ ବି ହେଇନି ମୋର, ତ ସେଇ ହିସାବରେ ଟିକେ ରାଇଡ଼୍ଟା ବି ହେଇଯାଉଛି। ଏଇଠୁ ଜୟପୁର ହେଉଛି ପ୍ରାୟ 22 କିଲୋମିଟର ପାଖାପାଖି, ଆଉ ଘାଟିଟା ପଡ଼ୁଛି, ସେଇ ହିସାବରେ ଟିକେ ଲେଟ୍ ହେବ। ତ ଯିବା, ଯେତିକି ଦୂର ମୁଁ କମ୍ପ୍ଲିଟ୍ କରିପାରୁଛି ରାଇଡ଼୍ଟା। ଏ ଅଟୋ ଲା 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 ଲା। ସବୁ ଟର୍ଣ୍ଣିଂ ମାରରେ ଟିକେ ରିକ୍ସ ହେଇଯାଏ। ମୋର ଗାଡ଼ିର ବ୍ରେକ୍ ଟିକେ ଅଲ୍ଟା ପଲ୍ଟା ଲାଗୁଛି, ସେଇଟା ପାଇଁ ଟିକେ ଟର୍ଣ୍ଣିଂରେ ମୋତେ ଟିକେ ଅଡ୍ ଫିଲିଂ ହେଉଛି। ତ ଚାଲ, କଣ୍ଟ୍ରୋଲରେ ନିଜର ସେଫ୍ଟି ଉପରେ ଚଲେଇ ଯିବା। ହେ ହେ ହଁ, ଏବେ ବର୍ତ୍ତମାନ ମୁଁ ଅଛି ଏଇଟା ବ୍ୟାଟାଲିଆନ୍ ପାଖାପାଖି, କୋରାପୁଟର ଯେଉଁଟା IRBN। ହେ, ଏମିତି ମାଡ଼ଗୋଳ ଲାଗୁଥାଏ। ଏଇଟା ପ୍ରଥମ ଭାରତ ସଂରକ୍ଷିତ ବାହିନୀ, ଯେଉଁଟା IRBN କୁହନ୍ତି। ଫ୍ୟାମିଲି ଢାବା ସାଇଡ଼୍, ଆଟଲିଷ୍ଟ ସବୁ ଜାଣନ୍ତି ସାଇଡ଼୍ଟା। ତ ଚାଲ ଗାଇଜ୍, ଟ୍ରାଫିକ୍ ଟିକେ ହେଇଗଲା। ତ ଗାଇଜ୍, ଏବେ ଟିକେ ରାସ୍ତା ଫାଙ୍କା ମିଳିଲା। ଓ ହୋ ହୋ ହୋ, ମୋର ମିରର ନାହିଁ, ତ ବ୍ୟାକ୍ ସାଇଡ଼୍ ଟିକେ ଦେଖିବାକୁ ଅଡ୍ ହେଇଯାଉଛି, ସାଇଡ଼୍ ସାଇଡ଼୍ ଅନେଇବାକୁ ପଡ଼ୁଛି ମୋତେ। ଆକ୍ଚୁଆଲି ମୋତେ ବିନା ମିରର ହ୍ୟାବିଟ୍ ହେଇଯାଇଛି, ସେଇଟା ବି ଆଉ ଦରକାର ପଡ଼ୁନି। ଯେଉଁମାନଙ୍କର ହ୍ୟାବିଟ୍ ନାହିଁ ତାଙ୍କୁ ଟିକେ ଅଡ୍। ଦିଲ ତେରା ମେ ଜନମ, ରାଇଡ଼୍ଟା ରାଇଡ଼୍ ପରିକା ହେବାର ଅଛି। ଚାଲ ଗାଇଜ୍। ଜୟପୁରର ଆହୁରି ବେଗି ପହଞ୍ଚି ହେବ ମିନିମମ୍ 15 ମିନିଟ୍ରେ, ବଟ୍ ଖାଲି ଘାଟିଟା ପାଇଁ ଟିକେ ଟାଇମ୍ ନେଇଯାଉଛି, ନହେଲେ ଆରାମସେ 15 ମିନିଟ୍ ଖେଟେଇ ହେବ ଜୟପୁରକୁ। ଟର୍ଣ୍ଣିଂ ମାନଙ୍କ ଟିକେ ରିକ୍ସ ହେଇଯାଉଛି, କେଉଁ ଗାଡ଼ି ଫୁସ୍କିନା ମୁଡ଼ି ଦେଖେ ଆସ ଏମିତି, ତ ଓଭରଟେକ୍ର ରିକ୍ସ ହେଇଯିବ ଟିକେ। ଲା ଲା ଲା। ଗାଇଜ୍, ଏଇଟା ପୁରା ଜଙ୍ଗଲ ଏରିଆ, ଥଣ୍ଡା, ମାନେ ଏଇ ଜାଗାଟା ଟିକେ ଥଣ୍ଡା ଏରିଆଟା, ଯେଉଁଟା ଦେବୀଘାଟି ସାଇଡ଼୍ର ଜୟପୁରଠୁ ଯିବା ଟାଇମ୍ରେ ପଡ଼େ, ଅନ୍ଧାରୁଆ ଟାଇପ୍ର। ଟିକେ ସ୍ଲୋ କରିବା, ଗୋଟେ ଘାଟି ଟାଇପ୍ର ଆସୁଛି, ଟର୍ଣ୍ଣିଂ ଟାଇପ୍ର, ତ ଟିକେ ରିକ୍ସ ଜାଗା ଏଇଟା। ରାସ୍ତାଟା ବହୁତ ଭଲ, ବଟ୍ ଟିକେ ଟର୍ଣ୍ଣିଂ ଫର୍ଣ୍ଣିଂ ଟିକେ ପ୍ରୋବ୍ଲେମ୍ କରିଦେଉଛି, ନହେଲେ ରାଇଡ଼୍ଟା ପୁରା ମସ୍ତ ଚାଙ୍ଗା ହେଇଥାନ୍ତା। ଚାଲ, ଯେତିକି ଦୂର ହେଉଛି ପୁରା ଫୁଲ୍ ସେଫ୍ଟିରେ ଚଲାଇବାକୁ ପଡ଼ୁଛି ରାଇଡ଼୍ଟା। ଏମିତି ଟିକେ ଫାଙ୍କା ଥିଲେ ରାଇଡ଼୍ ଫାଇଡ଼୍ର ମଜା ଗୋଟେ ଅଲଗା ଟାଇପ୍ର। ଚାଲ ରେ ନନା, ସାଇଡ଼୍ ଦେ। ଓ ହୋ ହା ହା ହେ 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 ହେ। ଗାଇଜ୍, ହେଲମେଟଟା ପିନ୍ଧିଦେବ ଆଉ ରାଇଡ଼୍ଟା ହେବ, କଥାବାର୍ତ୍ତା ନାହିଁ, ପୁରା ଗୀତ ଗାଇ ଗାଇ ଯିବ ଆରାମସେ, ମଜା ଗୋଟେ ଅଲଗା ଟାଇପ୍ର ନେବ। ଚାଲ ଗାଇଜ୍, ରାଇଡ଼୍ଟା ବହୁତ ଦିନ ପରେ ମୋର ଗାଡ଼ିକୁ ଟିକେ ଝିକା ହେଇନି, ଆଉ ରାଇଡ଼୍ଟା ବି ସର୍ଭିସିଂ ବି ହେଇଗଲା, ତ ସେଇ ହିସାବରେ ରାଇଡ଼୍ଟା ବି ଚାଙ୍ଗା ହେଉଛି। ଗାଡ଼ିଟା ସର୍ଭିସିଂ ହେଲାରୁ ପୁରା ଫ୍ରି, ଆଉ ଖାଲି ବ୍ରେକ୍ଟା ଟିକେ ମୋତେ ଟିକେ ଲୁଜ୍ ଟାଇପ୍ର ଲାଗୁଛି, ସଡନ୍ଲି ଲାଗୁନାହିଁ। ଏଇ କାରେ କାରେ କାରେ, ଏଇଟା ଗୋଟେ ରିକ୍ସ। ତମେ ଯେତେ ସେଫ୍ଟି ଥାଅ, କିଏ ଯଦି ଉଡ଼େଇ ଦେଲା ଢୁସ୍ ହେଇଯିବା କଥା। चलो, अपन का सेफ्टी अपन के पास है, दूसरों लोगों का कोई तो गारंटी नहीं है।
तो जितना हो सके हम सेफ्टी हो चला सके। ओ सट ए। ତ ଗାଇସ୍, ବହୁତ ଦିନ ପରେ ଏଇଟା ପାଖାପାଖି ମୁଁ ପହଞ୍ଚିଗଲି ଦେବୀଘାଟି ସାଇଡ଼୍ରେ। ଓ, ଏସବୁ ଟର୍ଣ୍ଣିଂ ଯାକ ଯେଉଁ ପ୍ରୋବ୍ଲେମ୍ କରୁଛି। ତ ଗାଇସ୍, ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓ ମଝିରେ କହିଦେଉଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ठोक के लगा, ठोक के, ठोक के, एकदम पूरा झकास होना चाहिए और ବ୍ଲଗଟା भी मस्त होना चाहिए। और ରାଇଡ଼ଟା ଜୟପୁର ହେଉଛି ପରା, ପାଖାପାଖି, ବେଶୀ ଦୂର ନାହିଁ। ଏଇଟା ଦେବୀଘାଟି, ଦେଉଘାଟି କୁହନ୍ତି ଯେଉଁଟା, ଜୟପୁର ଆଉ କୋରାପୁଟ ମଝିରେ ପୁରା 10 15 12 କିଲୋମିଟର ପାଖାପାଖି ମଝିରେ ପଡ଼ୁଛି। ଆଉ ଏଇଟା ଗୋଟେ ଟର୍ଣ୍ଣିଂ। ଏଇ ଯେଉଁ ଟର୍ଣ୍ଣିଂ ଯାକ ଜୟପୁର ଆଉ କୋରାପୁଟର ଆକ୍ସିଡେଣ୍ଟ ବେଶୀ ହେଉଛି, ସେଇଟା ଟିକେ ରିସ୍କ। ଆଉ तो चलो, कोई बात नहीं। ला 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 ला। अरे भाई, साइड दे रे। मेरे महबूब कयामत होगी आज रुसवा तेरी गलियों फिर मोह। चले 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 चले। ଏଇଟା କୁହନ୍ତି କେଉଁଟା? ହନୁମାନ ଛକ। ଏ ଭିତରେ ଆମର କୋଲାବ ଡ୍ୟାମ୍ ଯିବା ରାସ୍ତା। ନା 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 ନା। ଗାଇସ୍, ପ୍ରାୟ ପହଞ୍ଚିଗଲୁ ଘାଟି ପାଖାପାଖି। ତ ରାସ୍ତା ଦେଖ, ନୂଆ ହେଇଛି, ଏ ସୁପର ଲାଗୁଛି, ସୁପର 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 ରାସ୍ତା ଏକଦମ। ଏଇଟା ଟିକେ ଖରାପ ଥିଲା ଏଇ ଜାଗାଟାକୁ। ବହୁତ ଦିନ ହେଲା ମୁଁ ଜୟପୁର ଆସିନାହିଁ, ତ ଜଣାପଡ଼ୁନି ରାସ୍ତା କ'ଣ ହେଇଛି। ତ ରାସ୍ତା ପୁରା ଚାଙ୍ଗା ଝାକାସ କରିଦେଇଛି। ଆରେ ବାহ! ଏସବୁ ଟିକେ ଖରାପ ଥିଲା, ଯେଉଁଟା ଅସୁବିଧା ହେଉଥିଲା, ନାଇଟ୍ ଫାଇଟ୍ରେ ସମାନ ଟର୍ଣ୍ଣିଂ ପଏଣ୍ଟରେ ଗାତ ଫାତ ରହିଯାଉଥିଲା। ତେବେ ପୁରା ପ୍ଲେନ୍ କରିଦେଇଛନ୍ତି। ହେ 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 ହେ, ଯା ଝାକାସ ଝାକାସ, ପୁରା ବଢ଼ିଆ ହେଇଛି, ବଢ଼ିଆ। ବଟ୍ ଟିକେ ରିକ୍ସ ହେଇଯାଉଛି ଟର୍ଣ୍ଣିଂ ପଏଣ୍ଟ ଯାକ। ତ अपन का कंट्रोल में अपन चलाना है, दूसरा लोगों का कोई गारंटी नहीं है यहीं पे रोड पे। ତ ଯାହା ହଉ, ରାସ୍ତାଟା ବହୁତ ଭଲ କରିଦେଇଛନ୍ତି। ଆଗରେ ପୁରା ଖରାପ ଥିଲା ଯିବା, ଏଇ ଟର୍ଣ୍ଣିଂ ଜାଗାରେ ବେଶୀ ଖରାପ ଥିଲା, ଗଛ ଫଛ ଛାଇରୁ ଜଣା ପଡ଼ୁନଥିଲା ଗାତ କେଉଁଠି କ'ଣ ଅଛି। ତେବେ ପୁରା ଲାଇନ୍ ଫାଇନ୍ ମାରିଦେଇକି ପୁରା ଓ ସୁପର ଲାଗୁଛି। ନୂଆ ରୋଡ଼କୁ ରାଇଡ଼କୁ ମଜା। ଏ ମାଉସୀ, ଧୀରେ ଧୀରେ ଧୀରେ, ତମେ ରାସ୍ତା ମଝିରେ ଚାଲିଲେ ଉଡ଼ିଯିବ। ଏଇଟା ଆସିଗଲା ଘାଟ କୁମର, ଘାଟ ଘୁମର, ଘାଟ ଘୁମର, ଯେଉଁଟା ଜୟପୁର ଘାଟି ଉପରକୁ ଷ୍ଟାର୍ଟିଂ ପଏଣ୍ଟରୁ ପଡ଼ୁଛି। ତ ଏବେ ମୋତେ ଘାଟି ବୁଲିବାକୁ ପଡ଼ିବ ଗୋଟେ 4 କିଲୋମିଟର ପାଖାପାଖି। ଓ, ଘାଟି ପୁରା ରାସ୍ତା ମସ୍ତ କରିଦେଇଛନ୍ତି, ଆଗରେ ନଥିଲା, ପୁରା ଖରାପ ଥିଲା। ଯାଉ ଦେଖିବା, ବହୁତ ଦିନ ହେଲା ଜୟପୁର ଆସିନାହିଁ, ତ ସେଇ ହିସାବରେ ମୋତେ ଜଣା ବି ପଡ଼ୁନାହିଁ। ଗୋଟେ 3 ମାସ ଉପରେ ପାଖାପାଖି ମୁଁ ଜୟପୁର ଏଣ୍ଟ୍ରି କରିନାହିଁ। ତ ଜୟପୁର ରହିଲା ବେଳେ ପ୍ରାୟତଃ କୋରାପୁଟ ଜୟପୁର ହେଉଥିଲି, ବଟ୍ ଏବେ ଜୟପୁର ଆଉ ଯିବା ଆସିବା ହେଉନାହିଁ। ତ ଆଜି ବହୁତ ଦିନ ପରେ ଟାଇମ୍ ମିଳିଲା, ତ ସେଇ ହିସାବରେ ବାହାରିଲି ବୋଲି। ବଟ୍ ଜୟପୁର ଘାଟିଟା ଟିକେ ସରୁ ହେଇଯାଉଛି, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି। ମଜା ବି ନିଆହେଉଛି ଘାଟିର। ଏସବୁ ଥିଲେ ଗୋଟେ ନେଚର୍ ଟାଇପ୍ର ଫିଲିଙ୍ଗସରେ ରାଇଡ଼ିଂ ଫାଇଡ଼ିଂରେ ଗାଡ଼ି ଚଲାଇବାରେ। ଆଉ ଯେଉଁମାନେ ଲୋଡ଼୍ ଗାଡ଼ି ସେମାନେ ଟିକେ ରିକ୍ସ। ସବୁ ଜାଗାରେ ପ୍ଲେନ୍ ରାସ୍ତାରେ ମଜା ନେବ ବୋଲେ ହେବ ନାହିଁ, ଟିକେ ନେଚର୍ର ମଜା ନେବାର ଅଛି। ଓ, ପୁରା ଜୟପୁର ରାସ୍ତା ପୁରା ଚେଞ୍ଜ କରିଦେଇଛନ୍ତି, ଘାଟି ରାସ୍ତା ଲାଇନିଂ ଫାଇନିଂ କରିଦେଇଛି ପୁରା। ଯାହା ହଉ, ଭଲ ଲାଗୁଛି। ତ ଗାଇସ୍, ଜୟପୁର ଘାଟିଟା ଏମିତି ପ୍ରାୟ ଆକ୍ସିଡେଣ୍ଟ ହେଉଥିବ, ପ୍ରାୟ ଆକ୍ସିଡେଣ୍ଟ ହେଉଥିବ। ଏବେ ତ ବହୁତ ଦିନ ହେଲା ମୁଁ ଯିବା ଆସିବା ହେଉନାହିଁ। ରାସ୍ତାଟା ଭଲ କରିଦେଇ ହେଇଛି ଯେ ରାସ୍ତା ସାଇଡ଼୍ ଆଉ ଟିକେ ବଢ଼େଇ ଦେବା କଥା। ଏ ଯେଉଁ ଖାଲ ଟାଇପ୍ର ଅଛି, ରାତିରେ ବାଇକ୍ ଫାଇକ୍ର ଲୋକର ଟିକେ ପ୍ରୋବ୍ଲେମ୍। ଚାରି ଚକିଆ ତ ବୁଲିଯିବ, ଅସୁବିଧା ନାହିଁ, ରହିଯିବ। ବାଇକ୍ ବାଲାମାନଙ୍କର ଟିକେ ପ୍ରୋବ୍ଲେମ୍ ହେଇଯିବ ଏ ରାସ୍ତା ସାଇଡ଼୍ଟା। ଦେଖ, ଏଇଟା ଗୋଟେ ଟର୍ଣ୍ଣିଂ, ସରୁ ରାସ୍ତା ହେଇଯାଉଛି। ମୋତେ 4 କିଲୋମିଟର ଏବେ ତଳକୁ ଓହ୍ଲେଇବାକୁ ପଡ଼ୁଛି। ଏବେ ସିନେରୀ ଆଇବ, ଦେଖାଯିବ ପୁରା ଜୟପୁର ସିଟି ତଳ ଭିଉଟା।
ଗାଇସ୍, ଏ ଭିତରେ ପଳେଇଛି ଜୟପୁର ଭ୍ୟୁ ପଏଣ୍ଟଟା। ସେ ବିଲ୍ଡିଂଟା ଟପ୍ରେ ଦେଖାଯିବ ପ୍ରାୟ ଜିନିଷ ଯାକ ଜୟପୁରର। ପୁରା ଟପ୍ରେ ଚଢ଼ି ପାରିଲେ ଘାଟିର ସବୁ ଭ୍ୟୁ। ଏଇଟା ଉପରକୁ ଯାଇଛି ଶିବ ମନ୍ଦିର। ଏ ଘାଟିଟା ନଥିଲେ ଜୟପୁରକୁ କୋରାପୁଟ ଆଉ ଟିକେ ପାଖାପାଖି ହେଇଯାଇଥାନ୍ତା। ନୂଆ ନୂଆ ଲାଇନିଂ ପକାଉଛି, ସେଇଟା ପାଇଁ ମୋତେ ନୂଆ ନୂଆ ଲାଗୁଛି। ଆଉ ଚାଲୁ, ଦେଖ ଗାଇସ୍, ପୁରା ଭ୍ୟୁଟା ଏଇଠୁ ଆସୁଛି। ଏଇଟା ଟିକେ ଫାଙ୍କା ଜାଗା ହେଇଯାଉଛି, ସେଇ ହିସାବରୁ ଭ୍ୟୁଟା ଆସୁଛି ଟିକେ ଭଲ। ଏଇଟା ସୂର୍ଯ୍ୟ କିରଣ ପଡ଼ିଦେଉଛି, ମୋର କ୍ୟାମେରା ଟିକେ ଫୋକସ୍ ହେଉନଥିବ ଲାଗୁଛି। ଦେଖ, ରାସ୍ତା ଏଇ ସାଇଡ଼୍ ସାଇଡ଼୍ ଯେଉଁ ଗାତ ଯାକ ରହିଯାଇଛି, ସେଇଟା ହେଉଛି ଆମର ବାଇକ୍ ବାଲାମାନଙ୍କର ଅସୁବିଧା ହେଇଯିବ। ଫୁସ୍ କିନା କେତେବେଳେ ତଳକୁ ଉଳିଗଲ, ବଡ଼ ଗୋଟେ ଗାଡ଼ି ବାହାରି ଆସିବ ବୋଲେ ପଡ଼ିଆକା ଯିବା କଥା। ଏଇଟାରେ ସବୁବେଳେ ବ୍ଲେସ୍ ନେଇଯିବା କଥା। ଘାଟି ରାସ୍ତା ଟିକେ ବହୁତ ରିସ୍କି ରାସ୍ତା। ନିଜ ସେଫ୍ଟିରେ ସବୁ ଲୋକ ଯଦି ସମାନ ଟିକେ ହେଇଥାନ୍ତା, ସେଫ୍ଟିରେ ଆରାମସେ ଚାଲିଥାନ୍ତା ବୋଲେ ଅସୁବିଧା ନାହିଁ। ଆଉ ଟ୍ରକ୍ ମାନଙ୍କରେ ଯେଉଁ ଓଭରଲୋଡ଼େଡ଼ କରିଦେଉଛନ୍ତି, ବ୍ରେକ୍ ପାଉନାହାନ୍ତି, ସମାନ ଡାଉନ୍ ଉଠିଲା ଟାଇପ୍ରେ କି ଚଢ଼ିଲା ଟାଇମ୍ରେ ଝିକୁନଥିବ, ଏଇଟା ଗୋଟେ ମୁସ୍କିଲ ହେଇଯାଉଛି। ଆଉ ରାସ୍ତା ଭଲ ଅଛି, ଏବେ ପୁରା ପିଚୁ କରିଦେଇଛନ୍ତି। ବର୍ଷେ ଯାଉ, ସବୁ ଗାତ ଫାତ ହେଇଯିବ। ଆଉ ଘାଟି ରାସ୍ତା, ଗାଡ଼ି ଚକର ପ୍ରେସର ପଡ଼ୁଛି ବହୁତ, ରାସ୍ତା ବେଶୀ ଦିନ ରହିବନି। ତ ଏଇଟା ଗାଇସ୍, ଘାଟି ଏଣ୍ଡିଂ ସରିଲା। ଏଇଟା ହେଉଛି ଆଉ ଗୋଟେ ଭ୍ୟୁ ପଏଣ୍ଟ ଟପ୍ର, ପାହାଡ଼ ହାଉସ୍। ଏପଟେ ଯାଇଛି କୋଲାବ ଡ୍ୟାମ୍, ଯେଉଁଟା ପାହାଡ଼ ହାଉସ୍ଟା। ତ ଚାଲ, ଆଉ ଟିକେ ଅଛି ଘାଟି ବୁଲିବାର। ପହଞ୍ଚିଗଲୁ ପ୍ରାୟ ଜୟପୁର ପାଖାପାଖି। ଏଠୁ ଆହୁରି 2-3 କିଲୋମିଟର ଅଛି ଟାଉନଟା। ଏଠୁ ଷ୍ଟାର୍ଟ ହେଇଯିବ ଧୀରେ ଧୀରେ ଟାଉନଟା, ବଟ୍ ଘାଟିଟା ସରିଲା। ଏଇଟା ବ୍ରିଜ୍ ଲାଷ୍ଟ ଥିଲା। ଜୟପୁର ମ୍ୟୁନିସିପାଲିଟି welcome C, ଦୁଇ ଆଡ଼େ ଦୁଇଟା ଦେଖିଦିଅ। ऑटो साइड दे रे, मेरा राइडिंग स्टार्ट हो गया, राइडिंग मोड। ଗାଇସ୍, ଜୟପୁର ଟିକେ କୋରାପୁଟ ଗରମ ଏରିଆ, ମାନେ ମିକ୍ସ, ପୁରା ମିକ୍ସ ଭେକ୍ସ ଟାଇପ୍ର, ଯେମିତି ସବୁ ଏଇଥିରେ ଏକା ଥିବ, ବର୍ଷା, ଖରା, ଶୀତ। ଜୟପୁରଟା ପାହାଡ଼ ଅଞ୍ଚଳଟା, ଉପର ଏରିଆ, ସେଟା ପାଇଁ ଟିକେ ଏଇ କୋରାପୁଟଟା ଥଣ୍ଡା ରହିଯାଉଛି। ଜୟପୁର ପୁରା ଡାଉନ୍ ହେଇଯାଉଛି, ସେଟା ଟିକେ ଗରମ ଟାଇପ୍ର। ଆଉ ଏଇଟା ବାରିନୀପୁଟ କୁହନ୍ତି, ଜୟପୁର ବାରିନୀପୁଟ ଯେଉଁଟା ପାଖାପାଖି ଲାଗିଛି। ତ ମୁଁ ପ୍ରାୟ ପହଞ୍ଚିଗଲିନି ଜୟପୁର ପାଖାପାଖି। ତ ଗାଈ, ଏଇ ଟ୍ରାଫିକ୍ ଯୋଗୁଁ ଗାଡ଼ି ଚଲାଇବା ଟିକେ ମୁସ୍କିଲ ହେଇଯାଉଛି। ରାସ୍ତା ଫାଙ୍କା ଥିବ, କିଛି ଡର ବି ନଥିବ, ଆଉ ସେଫ୍ଟିର ଟିକେ ଇଏ ରହୁଛି, ବଞ୍ଚିବାକୁ ଟ୍ରାଏ, ମାନେ ସେଫ୍ଟିର ଟିକେ ଫୁଲ୍ ସପୋର୍ଟ ରହୁଛି। ବଟ୍ ଜାମ୍ ଥିଲେ ବଡ଼ ରିସ୍କ ହେଇଯାଉଛି। ଆଉ ଜୟପୁର ଟିକେ ଜନସଂଖ୍ୟା ଏରିଆ, ୟାର ଟିକେ ଗହଳି ଥିବ ସବୁବେଳେ, ଟ୍ରାଫିକ୍ ଟିକେ ରହୁଛି। ଚାଲ, ସେ ମେଣ୍ଟେନ୍ କରି ଚଲେଇବାକୁ ପଡ଼ୁଛି ଆମକୁ ସବୁଠି। ତ ଗାଇସ୍, ଜୟପୁର ମୋତେ ଟାଇମ୍ ଟୋଟାଲ୍ ଲାଗିଲା ପହଞ୍ଚିବାକୁ। ଜୟପୁରକୁ ମୁଁ ବାହାରିଥିଲି 5ଟା, 5:27 କୋରାପୁଟଠୁ, ଏବେ 5:46 ହେଇଛି। ମାନେ ସମାନ 27 ବୋଲେ 37, ସମାନ 20 ମିନିଟ୍ସ ଲାଗୁଛି। ଆଉ ବାଇକ୍ରେ, ଆଉ ମୋର ସିଙ୍ଗଲରେ ଆଉ ରାଇଡ଼୍ରେ 20 ମିନିଟ୍ସ ମୋର କଥା କହୁଛି। ଦେନ୍ ଗାଡ଼ି ଫାଡ଼ି କଥା ଘଣ୍ଟାଟେ ଛାଡ଼ିଦିଅ, 40 ମିନିଟ୍ ଧରିଦିଅ, ଆଉ ଗୋଟେ 20 ପ୍ଲସ୍ କରିଦେବା କଥା ଅଲଗା ଏଠି। ତ ଚାଲ, कोई बात नहीं। ଘାଟିଟା ନଥିଲେ ଆଉ ଟିକେ ବେଗି ପହଞ୍ଚେଇଥାନ୍ତା। ଏଇ କାର୍ଟା ମୋତେ ଡିଷ୍ଟର୍ବ କରୁଛି। ଟ୍ରାଫିକ୍ ଲାଗିଲା ନା କ'ଣ? ଟ୍ରାଫିକ୍ ଦେଇ ନ ହୋସ୍। ତ ଏଇଟା ହେଉଛି ଗାନ୍ଧୀ ଛକ ଜୟପୁରର। ତେବେ ଯିବି ମୁଁ ବସଷ୍ଟାଣ୍ଡ ଆଡ଼କୁ। ଚାଲ, ଜୟପୁର ତ ପହଞ୍ଚିଗଲୁ, ରାଇଡ଼୍ଟା ବି ହେଇଗଲା କମ୍ପ୍ଲିଟ୍। ବହୁତ ଦିନ ପରେ ଜୟପୁରକୁ ରାଇଡ଼୍ ହେଲା, ତ ହେଲା, ବଢ଼ିଆ ଲାଗିଲା। ବହୁତ ଦିନ, ଗୋଟେ 3 ମାସ ପରେ ବୋଧେ ମୁଁ ଆସିଛି ଜୟପୁରକୁ ଏବେ। ଆଗରେ ଜୟପୁର ହେଉଲା ବେଳେ ତ ବୁଲାବୁଲି ବହୁତ ଚାଲିଥିଲା, କୋରାପୁଟ ଯିବା ବହୁତ ହେଉଥିଲା। ବଟ୍ ଏଇଟା 3 ମାସ, 3 ବର୍ଷ ହେଇଗଲା, 3 ମାସ ହେଇଗଲା ଜୟପୁରକୁ। ଆଉ ସାଇଡ୍ ସାଇଡ୍ ନେବା, ସାଇଡ୍ ଦେ ଟିକେ ଆମକୁ। ଚାଲ ଗାଇଜ୍, ଏବେ ଯାଉଛି ବସଷ୍ଟାଣ୍ଡ ଆଡ଼କୁ, ଯେଉଁଟା ମେନ୍ ଟ୍ରାଫିକ୍ ଛକଟା, ସେଇଟା ତ ଜୟପୁରର ମେନ୍ ପଏଣ୍ଟଟା। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦିଏ, ସପୋର୍ଟ କରିଦିଏ, ପୁରା ଫୁଲ୍ ସପୋର୍ଟ। ତ ବର୍ତ୍ତମାନ ତ ଅଛି ଜୟପୁରକୁ। ରାଇଡ଼ଟା ମସ୍ତ କମ୍ପ୍ଲିଟ୍ ହେଲା ଆଜି। ଏଇ ଗୋଟେ ଇନୋଭା ପାଇଁ ମୁଁ ଆଗକୁ ଯାଇପାରୁନାହିଁ। ଏକ ସିନେରୀ ଗୋଟେ ବଢ଼ିଆ ଲାଗୁଛି, ସନସେଟ୍ ହେଉଛି। ତ ଚલો, ବହୁତ ଦିନ ପରେ ୟାରେ ଭାଇ, ଏ ବାନାନା ଗୋଟେ ତିରଙ୍ଗାଟା ଏମିତି କ'ଣ ନଇଁ ପଡ଼ୁଛି। ଓ ବହୁତ ଦିନ ପରେ, ବହୁତ ଦିନ ପରେ ଜୟପୁର ସିଟି। ଆଉ ଟ୍ରାଫିକ୍ ପାଖରେ ଛିଡ଼ା ହେଇଛି, ଟ୍ରାଫିକକୁ 1 ମିନିଟ୍ ଦେଇଦେଲା। ହୋ, ଏଇଟା ଦେଖ, ପୁରା ଓପେନ୍ ହେଇଛି, ମାନେ ଶୋଇ ପଡ଼ିଛି ପୁରା। ତ ଚଲୋ ଗାଇଜ୍, ବହୁତ ଦିନ के बाद କୋରାପୁଟ, ଏଇଟା ଏଇ ଜୟପୁର। ତ ଯିବା, ଟ୍ରାଫିକ୍ ଦେଖେଇଦେଲା। ତ ଏବେ ବର୍ତ୍ତମାନ ମୁଁ ଅଛି BD college ପାଖାପାଖି। ଏଇଟା ଯେଉଁ